ଆଜ୍ଞା ମା।
ଟୁନି, ନେ, ଏଟା ତୋ ପାଇଁ। ଡାଲମା, ଏଟା ତୋ ପାଇଁ।
ମା, ଏଇଟା କ'ଣ କରିବି?
ତକିଆ କରି ମୁଣ୍ଡ ତଳେ ଦେଇ ଶୋଇବୁ। ଆରେ ବୋକା, ଡ୍ରେସଟା ତୋ ପାଇଁ ଆଣିଛି। ଡ୍ରେସଟା କ'ଣ କରନ୍ତି ତୁ ଜାଣିନୁ? ତମେ ଦି ଜଣ ଶୁଣ, ଆଜି ବିଶାଖା ଦିଦିର ରିସେପସନ୍। ତମେ ଦି ଜଣ ଏ ଦିଟା ପିନ୍ଧିକି ଯିବ।
ହେଲେ ମା, ଆମେ କ'ଣ ସେଠିକା ଭୋଜିକୁ ଯିବୁ?
ନିଶ୍ଚୟ ଯିବ। ଆରେ, ସେମାନେ ଆମର ପୁରା ପରିବାରଟାକୁ ନିମନ୍ତ୍ରଣ କରିଛନ୍ତି। ତମେ ଦି ଜଣ ଏ ପରିବାରର ସଦସ୍ୟ, ତେଣୁ ତମେ ନିଶ୍ଚୟ ଯିବ। ଏଇ କିଛି ସମୟ ପୂର୍ବରୁ ବିଶାଖାର ଶ୍ୱଶୁର ମୋ ସାଙ୍ଗରେ କଥା ହେଉଥିଲେ। ସେମାନେ ଆମର ପରିବାର ଲୋକଙ୍କ ଯିବାକୁ ଅପେକ୍ଷା କରିକି ବସିଛନ୍ତି।
ମା, ଦେଖନ୍ତୁ, ଏଇଟା ଆମ ପରିବାର ତରଫରୁ ଆପଣ ସେମାନଙ୍କୁ ଦେବେ। ଗୋଟେ ବିଶାଖାଙ୍କୁ ଆଉ ଗୋଟେ ରୋହନକୁ। କ'ଣ ହେଲା ମା, ଆପଣଙ୍କର ଏଇଟା ପସନ୍ଦ ହଉନି?
ବହୁତ ବଢ଼ିଆ ହେଇଛି। ଏଇ ବାବଦରେ ତୋର ପସନ୍ଦ ଆମ ସମସ୍ତଙ୍କଠୁ ଭିନ୍ନ। ତୁ ପସନ୍ଦ କରିବୁ, ସେଇ ବାବଦରେ କେହି କଥା କହିପାରିବେନି। ହେଲେ ମୁଁ ଦେବି?
ହଁ ମା, ଆପଣ ଆମ ପରିବାରର ମୁରବୀ।
ନାଇଁ ଗୋପା, ମୁଁ ସେଇ ରିସେପସନକୁ ଯାଇପାରୁନି।
ଯାଇପାରିବେନି? କିନ୍ତୁ କାହିଁକି ମା?
ମୁଁ କିରଣ ପାଖରେ ରହିବି।
ମା, ଆପଣ ଯାଆନ୍ତୁ, ମୁଁ କିରଣଙ୍କ ପାଖରେ ରହିଯିବି।
ନାଇଁ ଗୋପା, ଏମିତିରେ ବି ମୋ ଦେହ ଏବେ କିଛି ଭଲ ରହୁନି। ତା ଛଡ଼ା ରିସେପସନ୍ ପାର୍ଟି ମାନେ ଯାହା ହେଇଥିବ ତୁ ଜାଣିଛୁ। ତେଣୁ ମୁଁ ଚାହୁଁଛି ଏଇ କିଛି ସମୟ କିରଣ ସାଙ୍ଗରେ ବିତେଇବା ପାଇଁ। ହେଇପାରେ କିରଣର ମନରେ ମୋ ପ୍ରତି ଥିବା ରାଗକୁ ମୁଁ ଆଜି ଦୂର କରିପାରିବି। ହେଇପାରେ କିରଣ ମୋତେ କ୍ଷମା କରିଦେବ।
ମା, ଆଜି ବିଶାଖା ଓ ରୋହନର ରିସେପସନ୍। ସେମାନେ ଆମ ଘର ସମସ୍ତଙ୍କୁ ଡାକିଛନ୍ତି, ଏମିତିକି ଟୁନି ଆଉ ଡାଲମାକୁ ଡାକିଛନ୍ତି। ଆପଣ ବିଶାଖାର ଜେଜେମା ହେଇ ଯିବେନି? ନାଇଁ ମା, ମୋତେ କାହିଁ କଥା ଠିକ୍ ଲାଗୁନି, ଆପଣଙ୍କୁ ଯିବାକୁ ପଡ଼ିବ।
ମୋ ପାଖରେ ଆଉ କିଛି ଉପାୟ ନାହିଁ ଅରୁନ୍ଧତୀ।
ମା, ଘରେ ମିଲି ରହିବ, ସେ କିରଣଙ୍କ ପାଖରେ ରହିବନି?
ମିଲି ନୁହେଁ, କିରଣ ପାଖରେ ମୁଁ ରହିବି, ଅନ୍ୟମାନେ ସମସ୍ତେ ଯାଆନ୍ତୁ।
ଜେଜେମା, ଆପଣ ପିଇସି ନାନୀଙ୍କ ପାଖରେ ରହିବେ? ସେଦିନ ତ ଆପଣ ଦେଖିଲେ, ଆପଣଙ୍କ ନାଁ ଧରୁ ଧରୁ ସେ କେମିତି ହେଲେ। ଆଉ ଏମିତିରେ ବି ଆପଣଙ୍କ ଦେହ ଜମା ଭଲ ନାହିଁ। ଠାକୁର ନ କରନ୍ତୁ ଯଦି କିଛି ହେଇଗଲା, ତାହେଲେ ଘରେ ଥିବ କିଏ ଯେ ତାଙ୍କୁ ସମ୍ଭାଳିବ?
ମା, ମିଲି ଠିକ୍ କହୁଛି। ଆପଣ ଚାଲନ୍ତୁ ମା, ନହେଲେ ବିଶାଖା ବହୁତ ମନ ଦୁଃଖ କରିବ।
ବିଶାଖା, ଏଯାଏଁ ତୋର ସରିନି?
ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ସରିବ କ'ଣ?
ଆରେ ମା ପାୟଲ, ତମେ ତାକୁ ଟିକେ ହେଲେ ସାହାଯ୍ୟ କର।
ପାୟଲ କ'ଣ ଜାଣିଛି? ସେ ମୋତେ କ'ଣ ସାହାଯ୍ୟ କରିବ?
ଆରେ, ମେକଅପ୍ରେ ଟିକେ ସାହାଯ୍ୟ କରିବ।
ନୋ ଚାନ୍ସ। ଆଜି ମୋ ବାହାଘରର ରିସେପସନ, କେତେ ଲୋକ ଆସିବେ, ଆଜି ମୁଁ ସବୁଠୁ ସୁନ୍ଦର ଦେଖାଯିବା ଦରକାର, କିନ୍ତୁ ନା। Oh my God.
Vishakha, ଏସବୁ କ'ଣ ହଉଛି? ଆଁ, ତମେ ଏଠି ଏମିତି ବସିଛ କାହିଁକି?
ତମେ କୋଉ ଗୋଟେ ପାର୍ଲରରୁ ଗୋଟେ ପ୍ରଫେସନାଲକୁ ମେକଅପ୍ ପାଇଁ ଆଣିପାରିନଥାନ୍ତ?
ବିଶାଖା, ତମେ ଯାହା କହୁଛ ଭାବି ଚିନ୍ତି କହୁଛ ତ?
ଭାବିଚିନ୍ତି କହୁଛି ମାନେ? ମୁଁ ମେକଅପ୍ ପାଇଁ ତମକୁ ଜଣକୁ ଆଣିବା ପାଇଁ କହିଲି। ହଁ, ଏଥିରେ ଭୁଲ କ'ଣ ଅଛି ଯେ ମୁଁ ଭାବିବି?
ବିଶାଖା, ଟାଇମ୍ ଦେଖିଲ? ଟାଇମ୍ ଦେଖ କେତେଟା ହେଲାଣି। ହଁ, ତମେ କହୁଛ ଗୋଟେ ଲୋକକୁ ମୁଁ ପାର୍ଲର ଡାକିବି, ସେ ତମକୁ ମେକଅପ୍ ଦବ, ତାପରେ କଷ୍ଟ୍ୟୁମ୍ ପିନ୍ଧେଇବ, ତାପରେ ତମ ହେୟାର ଡ୍ରେସିଂ ହବ, ଆଉ
ରୋହନ, ଟିକେ ରହ।
ମାମା ପ୍ଲିଜ୍, ତାପରେ ତମେ ଫଙ୍କସନ୍ ଆଟେଣ୍ଡ କରିବ। ଫଙ୍କସନ୍ ଆଜି ଅଛି ନା କାଲି ଅଛି?
ରୋହନ, ତୁ ଏଠି କ'ଣ କରୁଛୁ?
ବାବା ଦେଖ।
ଯା, ବାହାରକୁ ଯା, ବାହାରକୁ ଯା। ବୋଉମା, ମୁଁ ଜାଣିଛି ତୁମେ ରାଗିଛ, କିନ୍ତୁ ଏବେ ଗୋଟେ ଲୋକକୁ ଡାକି ସେସବୁ କାମ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଠିକ ଅଛି, ତମେ ଚିନ୍ତା କରି କୁହ ଏବେ କ'ଣ କରାଯିବ। ଯାହା ତମେ କହିବ ମୁଁ ସେଇଆ କରିବି।
ବୁଝିଲେ ଅରୁଣ, ଆଜି ମୁଁ ବହୁତ ଖୁସି ଅଛି। ମିଲି ବିଶାଖାର ରିସେପସନକୁ ଯାଉନି।
ମିଲି ଯାଉନି ବୋଲି ତମକୁ କିଏ କହିଲା?
ନିଜେ ମିଲି କହିଛି। Hi baby.
Mom, mom, ତମେ ତୁରନ୍ତ ମିଲିକୁ ପଠାଅ, ଯେମିତି 10 ମିନିଟ୍ ଭିତରେ ସେ ଆସି ମୋ ପାଖରେ ପହଞ୍ଚିବ।
ବେଟା, ଏଇଟା କେମିତି ସମ୍ଭବ? ସିଏ ତ ରିସେପସନରେ ଯାଉନି। କ'ଣ ହେଇଛି ମତେ କହୁନୁ।
ମୁଁ ସେସବୁ କିଛି ଜାଣିନି, ମିଲି ଏଇଠିକି ଆସିବ।
ଦେଖ, ତୋର ଯାହା ଦରକାର ତୁ ମତେ କହ, ମୁଁ ସବୁ ବ୍ୟବସ୍ଥା କରିଦେବି। ଆରେ, ସିଏ ସେଠିକି ଯାଇକିରି କ'ଣ କରିବ?
ମୁଁ କହିଲି ପରା ମିଲି ଆସିବ। ସେ କେମିତି ଆସିବ ସେ ବ୍ୟବସ୍ଥା ତମେ କର। ଯଦି ମିଲି ଆସିବନି ତାହେଲେ ତମେ କେହି ବି ଆସିବା ଦରକାର ନାହିଁ।
ବିଶାଖା, ହ୍ୟାଲୋ, ହ୍ୟାଲୋ।
କ'ଣ ହେଲା? ବ୍ୟସ୍ତ କାହିଁ ହେଉଛ?
କ'ଣ କହିଲ? ମୁଁ ବ୍ୟସ୍ତ ହେବିନି? କଥାରେ ନାହିଁ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ। ଏବେ ସେୟା ହେବାକୁ ଯାଉଛି। ବିଶାଖା ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେବ।
ଆରେ, ବିଶାଖା ପୁଣି କ'ଣ କଲା? ତମର ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ମିଲି। ମିଲି ତ ନିଜ ମୁହଁରେ କହିଛି ଯେ ରିଷି ଆଉ ପ୍ରିୟା ସବୁଦିନ ପାଇଁ ଏକାଠି ରୁହନ୍ତୁ। ମୁଁ ଭଲ ଭାବରେ ଜାଣିଛି, ରିଷି ଆଉ ମିଲି ଯେତେ ପାଖାପାଖି ରହିଲେ ବି ସେମାନଙ୍କ ଭିତରେ କିଛି ଅସୁବିଧା ହେବନି। ମିଲି ଦେଇଥିବା କଥାରୁ କେବେ ଓହରି ଯିବନି। ଟେନସନ୍ ନେବାର କ'ଣ ଅଛି? ଆରେ, ସେ ଯାଉ।
ଶୁଣ, ଯେତେ ଯାହା ହେଲେ ବି ସେମାନେ ଏବେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବନ୍ଧା। ଏମିତି ଯଦି ପାଖାପାଖି ରହିବେ ତାହେଲେ କେତେବେଳେ ବି ଆକର୍ଷିତ ହେଇପାରନ୍ତି। ମୁଁ ତ ବୁଝିପାରୁନି ମୁଁ କ'ଣ କରିବି। ଯେତେ ଦିନ ଯାଏ ଏ ମିଲି ଏ ଘରେ ଅଛି, ମିଲିର ଟେନସନ୍ ଏ ଘରେ ଲାଗି ରହିବ। ବିଶାଖା ମତେ କହୁଛି ମିଲିକି ତା ପାଖକୁ ପଠାଇବା ପାଇଁ, ସେଟା ପୁଣି 10 ମିନିଟ୍ ଭିତରେ।
ଆଚ୍ଛା, ତମେ ବିଶାଖାକୁ ପଚାରିଲନି ମିଲିକୁ ସେଠି ଡାକିବାର କାରଣଟା କ'ଣ?
ବାহ, ତମ ଝିଅ କେବେ କାରଣ କହିଛି? ସେ ତ କେବଳ ହୁକୁମ ଦେବା ଜାଣିଛି। ସେମିତି ଏବେ ହୁକୁମ ଦେଇଦେଲା।
ହଉ ଛାଡ଼, ମିଲିକୁ ତ ଯାହା ହେଲେ ସେଠିକି ପଠେଇବାକୁ ପଡ଼ିବ। ତମେ ତ ଭଲ ଭାବରେ ଜାଣିଛ ବିଶାଖା କୋଉ ଭଳିଆ ଝିଅ, ସେ କେଉଁ ମୁହୂର୍ତ୍ତରେ କିଛି ବି କରିଦେଇପାରେ। ତମେ ଗୋଟେ କାମ କର, ମିଲିକୁ ଡାକ ଆଉ ତାକୁ ସେଠିକି ପଠାଅ।
ମିଲି, ମିଲି।
ଆଜ୍ଞା।
ମିଲି, ବିଶାଖାର କ'ଣ ଦରକାର ଅଛି, ତୁ ସାଙ୍ଗେ ସାଙ୍ଗେ ତା ପାଖକୁ ଯା, ଲୁଗାଟା ବଦଳିକି ଆସ।
ମା, ମୁଁ କେମିତି ଯିବି? ମୁଁ ପଳେଇଲେ ପିଇସି ନାନୀଙ୍କ ପାଖରେ ପୁଣି କିଏ ରହିବ?
କିରଣଙ୍କ ପାଖରେ ମା ରହିବେ।
ତୁ ନିଜେ ମୋତେ ବାଧ୍ୟ କରୁଥିଲୁ ସେଠିକୁ ଯିବା ପାଇଁ, ଆଉ ଏବେ ମନା କରୁଛୁ। ମୁଁ ସେଠିକୁ ନଗଲେ ବିଶାଖା ମନ ଖରାପ କରିବନି? ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ବ୍ୟବହାର କରିବା ଛାଡ଼। ଭଗବାନ ନ କରନ୍ତୁ ତୋ ସହିତ ଅନ୍ୟମାନେ ଯେମିତି ଯେସାକୁ ତେସା ନ କରନ୍ତି, ତାହେଲେ ତୁ କୋଉ କୂଳର ରହିବୁନି।
ମା, କଥାଟା ଆକ୍ଚୁଆଲି ସେଇଆ ନୁହଁ, ବିଶାଖା ଫୋନ୍ କରିବାରୁ ସିଏ।
ଅରୁଣ, ତୁ ତୋ ସ୍ତ୍ରୀ ପାଇଁ ଓକିଲାତି କରିବା ଛାଡ଼। କାହିଁକି ସେ ତା ନିଜ କଥା ନିଜେ କହିପାରିବେନି? ତୁ ଯଦି ଏମିତି କାମ କରୁ ତାହେଲେ ତୋ ନିଜ ପୁଅ ସାମ୍ନାରେ ଗୋଟେ ଭୁଲ ଉଦାହରଣ ରଖୁଛୁ। ମୁଁ ଯାହା କହୁଥିଲି ସେଇଆ ହବ। ମିଲି, ତୁ ଯା, ଶୀଘ୍ର ରେଡ଼ି ହେଇକି ଆ।
ଜେଜେମା।
ମୋ ଦେହ ଭଲ ନାହିଁ ଏକଥା ଆଉ କେହି ଜାଣୁ ନ ଜାଣୁ, ତୁ ତ ଭଲ ଭାବରେ ଜାଣିଛୁ। ବିଶାଖା ତତେ ଡାକୁଛି ମାନେ ନିଶ୍ଚୟ ତାର କିଛି ବିଶେଷ ଦରକାର ଅଛି। ତୁ ଯା।
ଆଜ୍ଞା।
ଭକ୍ତି, ଆଜି ଭଳିଆ ଦିନରେ ମୁହଁଟା ତମେ ଶୁଖେଇକି ରହିଛ, ଲୋକମାନେ ଦେଖିଲେ କ'ଣ ଭାବିବେ କହିଲ? କ'ଣ ହେଇଛି ତମର?
ଦେଖ, ଏତେ ଦିନର ପାଟ ଶାଢ଼ୀଟା, ମନଟା ଜମା ଭଲ ଲାଗୁନି।
ଭକ୍ତି, ସାମାନ୍ୟ ଗୋଟେ ପୁରୁଣା ଶାଢ଼ୀ ପାଇଁ ତୁମେ ମନ ଖରାପ କରିଛ। ଗୋଟେ କାମ କର, ଆସ୍ତେ ଆସ୍ତେ ମୋହ କମ୍ କର। ଭାବ ଯେ ଭଗବାନ ତମକୁ ଚେତେଇ ଦେଇଛନ୍ତି, ଯୋଉ ଜିନିଷକୁ ତମେ ଆଜି ପର୍ଯ୍ୟନ୍ତ ନିଜର ବୋଲି କହୁଥିଲ ସେସବୁ ଜିନିଷଠୁ ତମେ ଏବେ ଦୂରେଇ ରୁହ, ବିଶେଷ କରି ରୋହନଠୁ।
ତାମାନେ ମୁଁ କ'ଣ ମୋ ପୁଅଠାରୁ ମୋହ ତୁଟେଇଦେବି?
ଭକ୍ତି, ଆମ ପୁଅ ରୋହନ ବାହା ହେଇସାରିଛି ପରା।
ବାହା ହେଇଗଲାଣି ବୋଲି ମୋ ପୁଅ କ'ଣ ମୋର ନୁହେଁ?
ନାଇଁ ଭକ୍ତି, ତମ ପୁଅ ସବୁବେଳେ ତମର। ତମେ ଥାଅ କି ନଥାଅ, ତମ ପୁଅ ପଛରେ ତମ ନାଁଟା ନିଶ୍ଚିତ ଭାବେ ରହିବ। ମୁଁ ପୁଅକୁ ଭୁଲିଯିବା କଥା କହୁନି, ମୋହକୁ ଭୁଲିଯିବା କଥା କହୁଛି। ଆମେ ତ ରହିବା, କିନ୍ତୁ ରୋହନର ଗୋଟେ ବ୍ୟକ୍ତିଗତ ଜୀବନ ଅଛି, ସେଇଟାକୁ ଆମେ ସ୍ୱୀକାର କରିବା ନିହାତି ଦରକାର। ଏବେ ତାର ସବୁ କଥାରେ ଆମର ପଶିଯିବାଟା ଉଚିତ ହେବନି। ନିହାତି ଦରକାର ନ ପଡ଼ିଲେ ବିଶାଖା ଆଉ ରୋହନର ଭଲ ମନ୍ଦରେ ଆମର କିଛି କହିବାର ନାହିଁ।
ସେଇ ଭଗବାନଙ୍କୁ ହିଁ ଜଣା ଆମ ଭାଗ୍ୟରେ ଆଗକୁ ଆଉ କ'ଣ ସବୁ ଅଛି।
ମିଲି, ମିଲି, ଶୀଘ୍ର ଆସେ।
ଶୀଘ୍ର ଆସେ, ଡେରି ହେଲାଣି।
ଅରୁନ୍ଧତୀ, ତୁ କୁଆଡ଼େ ବାହାରିଛୁ?
ମା, ମୁଁ ପରା ବିଶାଖା ଘରକୁ ଯାଉଛି। ବିଶାଖା କହିଛି ମିଲି ଯିବା ଜରୁରୀ।
ମିଲିର ଯିବା ଜରୁରୀ, ତୁ ଯିବା ଦରକାର ନାହିଁ। ତୁ ପରା ଝିଅର ମା। ଜ୍ୱାଇଁକୁ ପୁଆଣି ଡାକରା କରି ଘରକୁ ଡାକି ତାକୁ ଯଥାଯୋଗ୍ୟ ସମ୍ମାନ ନ ଦେବା ଯାଏ ତମେ ବାପା ମା ଝିଅର ଶାଶୁ ଘରକୁ ଯାଇପାରିବନି। ଏଇଟା ହିଁ ଆମ ଘରର ପରମ୍ପରା।
ମା, ହେଲେ ମିଲି ଯିବ କେମିତି? ମୁଁ ଗୋଟେ କାମ କରୁଛି ମା, ତାକୁ ନେଇ ତାଙ୍କ ଗେଟ୍ ପାଖେ ଛାଡ଼ି ଦେଇ ଆସୁଛି।
ତୁ ଯିବା କିଛି ଦରକାର ନାହିଁ। ମିଲି ରିଷି ସାଙ୍ଗରେ ଯିବ।
ମିଲି ରିଷି ସାଙ୍ଗରେ ଯିବ?
ହୁଁ, ତା ସ୍ୱାମୀ ଘରେ ଥାଉ ଥାଉ ସେ ଆଉ କାହା ସାଙ୍ଗରେ କାହିଁକି ଯିବ? ରିଷି, ତୁ ଆଉ କାହାକୁ ଅପେକ୍ଷା କରୁଛୁ? ମିଲିକୁ ସାଙ୍ଗରେ ନେଇକି ବିଶାଖା ଘରକୁ ଜଲ୍ଦି ଯା। ଅରୁନ୍ଧତୀ, ତୋ ସାଙ୍ଗରେ ମୋର ଜରୁରୀ କଥା ଅଛି, ଆସ ବସ। ଅରୁନ୍ଧତୀ, ତତେ ମୁଁ ଡାକିଲି ପରା, ଆ ଶୁଣେ।
ମା, କ'ଣ ଏମିତି ଜରୁରୀ କଥା ଅଛି?
ବିଶାଖା ବିଷୟରେ କଥା ଅଛି, ବସ।
ରୋହନ, ବିଶାଖା ରେଡି ହେଲାଣି?
ହଁ।
ସେଠି ମଣ୍ଡପରେ ଦୁଇଟି ଯାକ ଚେୟାର ଖାଲି ପଡ଼ିଛି। ବର ତ ଏଠି କାହିଁ, କନ୍ୟା କାହିଁ? କନ୍ୟା କାହିଁ କୋଉଠି ଦେଖାଯାଉନି ତ?
ନାଇଁ, ମାନେ କଥା କ'ଣ କି, ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି, ଆସନ୍ତୁ ଆସନ୍ତୁ ଆସନ୍ତୁ। କଥା ହେଉଛି, ରୋହନ, ଟିକେ ଆସିଲୁ, ଆ ଆ ଆମ ରୋହନ।
ବାପା, ମୋତେ କ୍ଷମା କରିଦିଅନ୍ତୁ।
ରୋହନ, ତୁ କାହିଁକି କ୍ଷମା ମାଗୁଛୁ?
ମା, ବିଶାଖା ବାହା ହେଇକି ଏ ଘରକୁ ଆସିବା ପରଠୁ ଯାହା ସବୁ ହେଇ ଆସୁଛି, ଆଉ ଏବେ ଯେଉଁ ଅପମାନଜନକ ଅବସ୍ଥାରେ ତମେ ଠିଆ ହେଇଛ, ସେଥିପାଇଁ ଦାୟୀ କେବଳ ମୁଁ। କାହିଁକି ନା ବିଶାଖାକୁ ବାହା ହେଇ ଏ ଘରୁ ମୁଁ ତା ହାତ ଧରିକି ନେଇକି ଆସିଛି। ବାବା, ମୁଁ ବିଶାଖାକୁ ଏସବୁ ପାଇଁ କେବେ ବି କ୍ଷମା କରିବି, କେବେ ବି ନୁହଁ।
ରୋହନ, ଏତେ ଶୀଘ୍ର ତ ଧୈର୍ଯ୍ୟ ସରିଗଲା? ଦେଖ ବାବା, ବିଶାଖା ଆମଠୁ ଅଲଗାରେ, ତା ଛଡ଼ା ତା ପିଲାଳିଆମି ଯାଇନି। ଏବେ କିନ୍ତୁ ଧୀରେ ଧୀରେ ସେ ସବୁ କଥାକୁ ଆଗ୍ରହରେ ଦେଖୁଛି। ଦେଖିବୁ, ଧୀରେ ଧୀରେ ସେ ନିଶ୍ଚୟ ବଦଳିଯିବ। ବଦଳିବ ଯେ, କିନ୍ତୁ ଆମେ ଯଦି ଉଗ୍ର ହେବା, ତା ଉପରେ ରାଗିବା, ତାହେଲେ ସେ ଜମା ବି ବଦଳିବନି। ବଦଳିବା ପାଇଁ ଆମର ଶ୍ରଦ୍ଧା ଦରକାର, ସ୍ନେହ ଦରକାର, ତାକୁ ଭଲ ପାଇବା ଦରକାର।